ଆଜି ପବିତ୍ର ଗାନ୍ଧୀ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଲାଇଫ୍ ଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ବାସ୍ତବତାର ରୂପ ପାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବାନେରର 220 ଗ୍ରିଡ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନ୍ଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଳି ପରାଗ ହର୍ଷଦ, ଏସ୍ପି କଳାହାଣ୍ଡି ବାତୁଲା ଗଙ୍ଗାଧର ସମେତ ଓଏଚ୍ପିସିର ବରିଷ୍ଠ ଅଧିକାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଭିଡିଓ କନ୍ଫରେନ୍ସ ଯୋଗେ ଉଦ୍ଘାଟନ କରିଛନ୍ତି। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ବାନେର 220 ଗ୍ରିଡ୍ରୁ କୋକସରା ବ୍ଲକ ଲଡୁଗାଁ ବଡ଼କୁଟୁରୁକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡିବାସୀଙ୍କ ବହୁଦିନରୁ ପ୍ରତୀକ୍ଷିତ ଦାବି ଆଜି ରାଜ୍ୟ ବିଜେଡି ସରକାର ପୂରଣ କରିଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଉପକୃତ ହେବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟି ମେଜର ପ୍ରୋଜେକ୍ଟସ୍ ଲୋକାର୍ପଣ କରିଛନ୍ତି। ଗୋଟେ ବାନେର ଗ୍ରିଡ୍ ହେଲା। ସେ ତା ପୂର୍ବରୁ ଇନ୍ଦ୍ରାବତୀରୁ ଡିରେକ୍ଟ ସପ୍ଲାଏ ନଥିଲା କଳାହାଣ୍ଡିକୁ। ଆଜିଠାରୁ ସେ ଡିରେକ୍ଟ ସପ୍ଲାଏ ଆରମ୍ଭ ହେଇଛି। ଦୁଇଟା 33 KV feeder ମଧ୍ୟ ଆରମ୍ଭ ହେଇଛି। ତ ତିନୋଟି ବ୍ଲକ୍ସରେ ଏବେ ଇମିଡ଼ିଏଟ୍ ସପ୍ଲାଏ ଦିଆଯିବ। Because of this projects, ଆମେ ପ୍ରୋଜେକ୍ଟସ୍ ପାଇଲା ପରେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ସର ଯେଉଁ ଇସ୍ୟୁ ହେଉଛି, ବିଜଲି କଟିବାର ଯେଉଁ ଇସ୍ୟୁ ହେଉଛି, ସେଟା to a large extent that will be taken care of. ତା ଛଡ଼ା ଯେତେବେଳେ ଆମର ଜୁନାଗଡ଼ ଲାଇନ୍ ହେବ, ଆମେ ଆମର ଜିଲ୍ଲା ଅଲ୍ଟରନେଟ୍ ପାୱାର ସପ୍ଲାଏ ବି ପାଇପାରିବେ। ଏବେ ଆମର ଯେଉଁ ସପ୍ଲାଏ ଅଛି, ସେଇଟା ଥେରୁବାଲି, ରାୟଗଡ଼ାରୁ ହେଉଛି। ଏଇଟା ଗୋଟେ ଅଲ୍ଟରନେଟ୍ ସପ୍ଲାଏ ହେଲା ପରେ ବିଜୁଳିର ଗୋଟେ, ମୁଁ ତ କହିବି, ଟ୍ରାନ୍ସଫର୍ମେସନ୍ ହେବ ଜିଲ୍ଲାରେ ଏନର୍ଜି ସେକ୍ଟରରେ। This is the step towards transformation.
ଏହାଦ୍ୱାରା କେତେଟା ଗାଁ ଅଞ୍ଚଳର ଲୋକ ପ୍ରଭାବ?
ଏବେ ତିନୋଟି ବ୍ଲକରେ ପାଖାପାଖି 100 villages will be benefited.
ହଁ, ମୁଁ ହେଉଛି ରଘୁନାଥ ପ୍ରତିହାରୀ। ମୁଁ ଡାଇରେକ୍ଟର HRD ଅଛି ଆମର OPTCL କମ୍ପାନୀରେ।
ସାର୍, ଏଇ ଯେଉଁ ମେଗା ପ୍ରୋଜେକ୍ଟଟା ହେଲା, ଏହା ଦ୍ୱାରା ଲୋକ କେତେ ନିଯୁକ୍ତି ପାଇବେ, କ'ଣ ସବୁ?
ହଁ, ଏଇ ଯେଉଁ ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଯେ ଆମର ଏଇ ଇଲେକ୍ଟ୍ରିସିଟି ଆସିବା ଫଳରେ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ବିକାଶ ହେବ, ଯାହାଫଳରେ ଆମେ ଆଶା କରୁଛୁ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେବା ଫଳରେ ଚାକିରିର ଗୋଟେ ନୂଆ ମାଧ୍ୟମ ଖୋଲିଯିବ। କାରଣ ଇଲେକ୍ଟ୍ରିସିଟି ହେଉଛି ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମୂଳଦୁଆ। ଯଦି ଆମେ ଇଲେକ୍ଟ୍ରିସିଟି ସୁବିଧାରେ ପାଇବା, ନିଶ୍ଚୟ ଆପଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା ପରେ ଚାକିରି ମାନେ ଆପଣଙ୍କର ଟେକ୍ନିସିଆନ୍ ହେଉ, ଟେକ୍ନିକାଲ, ITI, diploma, engineer, ସେମାନେ ପ୍ରଥମତଃ ଚାକିରି ପାଇବେ। ତା ଫଳରେ ତା ଛଡ଼ା ଆମର ଯେଉଁମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି, ତାଙ୍କର ବି ଉନ୍ନତି ହେବ। ତେଣୁ ଆମେ ଆଶା କରୁଛୁ ଏଇ ଇଲେକ୍ଟ୍ରିସିଟି ବା ଆଜି OPTCL ଯେଉଁ ଉଦ୍ୟମ ହେଇଛି, ସେଇ ଫଳରେ ଏଇ କଳାହାଣ୍ଡିବାସୀ ନିଶ୍ଚୟ ଗୋଟେ ନୂଆ ଅନୁଭୂତି ପାଇବେ, ନୂଆ ଯୁଗର ଆରମ୍ଭ ହେବ ଏବଂ ଆଗାମୀ କାଳରେ ତାଙ୍କର ଗୋଟେ ଆର୍ଥିକ ଏବଂ ସାମାଜିକ ଉନ୍ନତି ନିଶ୍ଚୟ ସମ୍ଭବ ହେବ।
ସାର୍, ଆଜି ହେଉଛି କଳାହାଣ୍ଡିବାସୀଙ୍କ ପାଇଁ ମାନେ ସ୍ୱପ୍ନ ଏବଂ ସାକାର ଦିବସ, ଯେଉଁଟା ଗାନ୍ଧୀ ଜୟନ୍ତୀ ପବିତ୍ର ଦିବସରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଳାହାଣ୍ଡି ଜିଲ୍ଲାକୁ ବିଦ୍ୟୁତ ସଂଯୋଗ ଦେଇଛନ୍ତି ଏବଂ ଆପଣଙ୍କ ଅବଦାନ ପାଇଁ ବି ଏହା ସମ୍ଭବ ହେଇପାରିଛି। ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା, ଏହାଦ୍ୱାରା କେତେ ଲୋକ ଉପକୃତ ହେବେ, କ'ଣ ସବୁ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାନେର ସ୍ଥିତ 220/132/33 ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ କରିଛନ୍ତି କଳାହାଣ୍ଡିବାସୀଙ୍କ ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଇନ୍ଦ୍ରାବତୀ ଆମରି ଗଙ୍ଗା, 40 ବର୍ଷର ସ୍ୱପ୍ନ। 1978 ମସିହା ଭାରତର ପ୍ରଧାନମନ୍ତ୍ରୀ ମୋରାରଜୀ ଭାଇ ଦେଶାଇ ଜୟପାଟଣା ମୁଖିଗୁଡ଼ା ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ଦିନଠାରୁ କଳାହାଣ୍ଡି ସ୍ୱପ୍ନ ଦେଖିଥିଲା କଳାହାଣ୍ଡିର ଇନ୍ଦ୍ରାବତୀର ବିଜୁଳି ପାଇବା ପାଇଁ। ସେ 40 ବର୍ଷର ସ୍ୱପ୍ନ ଆଜି ସାକାର କଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ କଳାହାଣ୍ଡିବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଯେଉଁ ଭୋକର ଭୂଗୋଳର ସଂଜ୍ଞା ଥିଲା, ସେଟା ପରିବର୍ତ୍ତନ ହେଇ ସବୁଜ ସଫଳ ହେଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେଇଟା ଆଲୋକିତ ଉଜ୍ଜ୍ୱଳ ହେଲା। କଳାହାଣ୍ଡିରେ ଆଜି ଆମରି ଯୁବା ଶକ୍ତି, କଳାହାଣ୍ଡି ଅଟୋନମସ୍ ୟୁନିଭର୍ସିଟି ହଉ, ଏଗ୍ରିକଲଚର କଲେଜ ହଉ, ମେଡ଼ିକାଲ କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ, ପଲିଟେକ୍ନିକ୍ କଲେଜ ହଉ, ନର୍ସିଂ କଲେଜ ହଉ, ସବୁ ଛାତ୍ରଛାତ୍ରୀ ଅଧ୍ୟୟନ କରି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରିବେ। ଏଇ ବିଜୁଳି ନକ୍ସଲି ପ୍ରଭାବିତ ଘନଘୋର ଜଙ୍ଗଲରେ ବସବାସ କରୁଥିବା ଦିନ ମଜୁରିଆ, ଖଟିଖିଆ, କିଷାନ, ଶ୍ରମିକ ଗୋଟେ ଆଦିବାସୀ ବାଳିକା କିଭଳି ଭାବରେ ତା ଘରେ ରହି ପାଠ ପଢ଼ିବ ଏବଂ ସମାଜରେ ପ୍ରତିଷ୍ଠିତ ହେବ, ସେଇଥିପାଇଁ ସହାୟକ ହେବ। ଏହି ବିଜୁଳି ଆମରି ଚାଷୀ କିଭଳି ତାର ମେଗାଲିଫ୍ଟ ମାଧ୍ୟମରେ ଯେଉଁଠି ଅଣଜଳସେଚିତ ଅଞ୍ଚଳରେ ସେଇଠି ଜଳ ପହଞ୍ଚିବାରେ ଏଇଆ ସହାୟକ ହେବ। ଏଇଆ ଭବାନୀପାଟଣା ସବ୍ ଡିଭିଜନ ପର୍ଯ୍ୟନ୍ତ ମେଗାଲିଫ୍ଟକୁ ସଫଳ କରିବ। ଆଜି କଳାହାଣ୍ଡିକୁ ଗୋଟିଏ 220 ଫିଡର ଥେରୁଅଲିରୁ ଆସୁଥିଲା, ଆଜି ବଲାଙ୍ଗୀରରୁ କେସିଙ୍ଗା ପହଞ୍ଚିବ ଆଉ ଇନ୍ଦ୍ରାବତୀ ସୋର୍ସରୁ ଆମେ ବିଜୁଳି ପାଇବା। ତିନୋଟି ସୋର୍ସରୁ 220 ଷ୍ଟେବଲ୍ ପାୱାର ଯେତେବେଳେ ପହଞ୍ଚିବ, ଆଗାମୀ 100 ବର୍ଷ ପାଇଁ ବିଜୁ ଏକ୍ସପ୍ରେସ୍ ୱେର ଚାରିଆଡ଼େ ଶିଳ୍ପାୟନର ଗୋଟେ ନଗରୀ ହିସାବରେ କଳାହାଣ୍ଡି ଆଗକୁ ବଢ଼ି ଚାଲିବ। ଶସ୍ୟ ଶ୍ୟାମଳା ଏବଂ ତା ସହିତ ସୋସିଓ ଇକୋନୋମିକ୍ କଣ୍ଡିସନର ଯଦି ଉନ୍ନତି ଆସିବ, ପ୍ରକୃତରେ ଜୟ କଳାହାଣ୍ଡି ହେବ।